ଡିଏଫ୍ଓ ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ପୂର୍ଣ୍ଣିମା ମ୍ୟାଡ଼ାମ ଆଜି ବହୁତ ଭଲ ଆୟୋଜନ କରିଥିଲେ। ଆମେ କିଛି ଆମ ଅଞ୍ଚଳର ସୁରକ୍ଷା ବିଷୟରେ କିଛି କହିବାର ମଧ୍ୟ ସୁଯୋଗ ପାଇପାରିଲୁ। ନିଶ୍ଚିତ ଭାବରେ ମୋ ରଣପୁର ବ୍ଲକରେ 37ଟା ପଞ୍ଚାୟତ ଥିଲେ ମଧ୍ୟ 22ରୁ 25 ପଞ୍ଚାୟତ ହାତୀ ନଷ୍ଟଭ୍ରଷ୍ଟ କରିଦେଉଛନ୍ତି, ଯାହାଫଳରେ ଆମର ଚାଷୀ ବହୁଳ ଜାଗା, ତା ଚାଷ ଲୋକମାନେ ଚାଷ କରୁଛନ୍ତି, କିନ୍ତୁ ଯାହା ଚାଷ କରିକି ଯେତିକି ପାଇବା କଥା ସେତିକି ପାଇପାରୁନାହାନ୍ତି, କାହିଁକିନା ହାତୀ ପଶି ସବୁ ଗୁଡ଼ା ନଷ୍ଟ କରିଦେଉଛି।
ଆପଣ କ'ଣ ପ୍ରସ୍ତାବ ସବୁ ଦେଲେ ଆଜି?
ଆଜି ମୋ ରଣପୁର ପାଇଁ ମୁଁ ନିଶ୍ଚିତ ଭାବରେ ପ୍ରସ୍ତାବ ଦେଇଛି ଯେ ଡିଏଫ୍ଓକୁ ଆମର ଯେଉଁ ହାତୀ ନଷ୍ଟ କରୁଛନ୍ତି, ଆଉ ହାତୀ ମାନେ ଆମର ଚାଷ ଯେତିକି ନଷ୍ଟ କରୁଛନ୍ତି, ଆମର ଲୋକ ମଧ୍ୟ କିଛି ମୃତ୍ୟୁବରଣ କରୁଛନ୍ତି, ସେ ଉପରେ ନିଶ୍ଚିତ ଭାବରେ ସେଇ ଉପରେ ଧ୍ୟାନ ଦେବେ। ଡିଏଫ୍ଓ ମ୍ୟାଡ଼ାମ୍ ମଧ୍ୟ ଆମକୁ କହିଛନ୍ତି, ଆମର ରଣପୁରର ଯାହା ବି ଅସୁବିଧା ସବୁ ଦୂର କରିବେ। ଆଉ ମୁଁ ମଧ୍ୟ ଆଜି ଅନୁରୋଧ କରିଛି, କ୍ଷତିପୂରଣ ଦ୍ୱିଗୁଣ କରନ୍ତୁ, କାହିଁକିନା ଯେତିକି କ୍ଷତିପୂରଣ ଆମର ରଖିଛନ୍ତି, ଚାଷୀ କେବେ ବି ସେଥିରେ ଉପକୃତ ହୋଇପାରୁନି।
ଆଗରୁ କ'ଣ ଥିଲା, ଏବେ ଆପଣ କ'ଣ ଦାବି ରଖିଲା?
ଏବେ ଆଗରୁ ଥିଲା ଆମର ଚାଷ ଜମିରେ ଯଦି ହାତୀ ନଷ୍ଟ କରିବ, ତାଙ୍କୁ 20,000 ଟଙ୍କା ମିଳୁଥିଲା। କିନ୍ତୁ ଆମେ ଆଜି ରିକ୍ୱେଷ୍ଟ କରିଛୁ ଯେ ସେଇଟାକୁ ଡବଲ୍ କରିବେ, କାହିଁକିନା ଚାଷୀ 20,000 ତାର ଚାଷ ଯେଉଁ କ୍ଷୟକ୍ଷତି ହେଉଛି, ସେଇଟା ସେ ଭରଣ କରିପାରୁନି। ସେଥିପାଇଁ ଅଧିକ ମିଳିଲେ ସେ ଯେଉଁ ଚାଷ କରୁଛି, ସେ ଚାଷର କିଛି ମୂଲ୍ୟ ପାଇପାରିବେ।
ଡ୍ରୋନ୍ କ୍ୟାମେରା ଉପରେ କ'ଣ କହିବେ? ରାଜ୍ୟ ସରକାର ନୂଆ ପ୍ରସ୍ତାବ ଦେଇଛନ୍ତି, ହାତୀକୁ ତାର ଗତିବିଧିକୁ ଲକ୍ଷ୍ୟ କରିବା ପାଇଁ ଡ୍ରୋନ୍ କ୍ୟାମେରା ଗୁଡ଼ାକ ଖଞ୍ଜାଯିବ, ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଡ୍ରୋନ୍ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ବହୁତ ସୁନ୍ଦର କାର୍ଯ୍ୟକ୍ରମ, ଭଲ ଇଏ। ଆଉ ଗୋଟିଏ କଥା ମୁଁ ମଧ୍ୟ ଆଜି ରିକ୍ୱେଷ୍ଟ କରିଛି, ଆୱାରନେସ୍ ଆମ ପଞ୍ଚାୟତରେ ଯାଇକି ଭଲ ଭାବରେ ହାତୀ ଆଉ ମଣିଷର କେମିତି କୋଅପରେଟ୍ ରହିବ, ସେଇ ପ୍ରତି ଆୱାରନେସ୍ କରନ୍ତୁ। ନିଶ୍ଚିତ ଭାବରେ ଏହାର ସମାଧାନ ହୋଇପାରିବ। ଆଉ ଗୋଟିଏ କଥା ହେଲା, ଆମର ଜଙ୍ଗଲ ମଧ୍ୟ ଅଧିକରୁ ଅଧିକ କେମିତି ବଢ଼ାଇବା ପାଇଁ ମୁଁ ମଧ୍ୟ ଆଜି ରିକ୍ୱେଷ୍ଟ କରିଛି, କାହିଁକିନା ଯାହାଫଳରେ ହାତୀ ଯେଉଁ ଆମର ଆସିକି ନଷ୍ଟ କରୁଛନ୍ତି ଫସଲ, ଜଙ୍ଗଲରେ ତାଙ୍କ ପାଇଁ ଖାଦ୍ୟ ଯଦି ହୋଇଯାଏ, ସେ କେବେ ବି ପଞ୍ଚାୟତ ଭିତରକୁ କି କେଉଁ ଗାଁ ଘର କିଛି ନଷ୍ଟ କରିବେନି କି ଫସଲ ନଷ୍ଟ କରିବେନି। ତାଙ୍କର ଯେହେତୁ ଖାଇବା ହୋଇପାରୁନି, ସେ ଗାଁ ଭିତରକୁ ପଶି ଆସୁଛନ୍ତି।
ହାତୀ ମଣିଷ ଲଢ଼େଇ ଗୋଟେ ବିରାଟ ବଡ଼ ସମସ୍ୟା ସୃଷ୍ଟି ହେଇଛି। ସେ ସମସ୍ୟାର ସମାଧାନ ପାଇଁ ସମସ୍ତ ଜନପ୍ରତିନିଧିମାନଙ୍କୁ, ସରପଞ୍ଚ, ସମିତି ମେମ୍ବର, NGO ମାନେ ଏବଂ କମ୍ୟୁନିଟିର ଲିଡରମାନଙ୍କୁ ଡାକିଥିଲେ ଏବଂ ଗୋଟେ ଆଲୋଚନା ହେଲା କିଭଳି ଭାବରେ ହାତୀକୁ ମଣିଷ ଭିତରେ ସୁସମ୍ପର୍କ ସ୍ଥାପନ ହେବ ଏବଂ ତାଙ୍କୁ କିଭଳି ଭାବରେ ହାତୀକୁ ସୁରକ୍ଷା ଦେବା ସହିତ ମଣିଷକୁ ସୁରକ୍ଷା ମିଳିବ ଏବଂ ଫସଲ କିଭଳି ଭାବରେ ନଷ୍ଟ ନ ହେବ, ସେଥିପାଇଁ ବିଭିନ୍ନ ବିଷୟରେ ଆଲୋକପାତ କରାଗଲା ଏବଂ ବିଭିନ୍ନ ସଜେସନ୍ ଦେଲେ, ତାକୁ କାର୍ଯ୍ୟକାରୀ କରାହେବ ଏବଂ କିଭଳି ଭାବରେ ହାତୀ ଆଉ ମଣିଷ ଭିତରେ ଭଲ ସମ୍ପର୍କ ତିଆରି ହେବା ପାଇଁ ବ୍ୟବସ୍ଥା ଆଗାମୀ ଦିନରେ କରାଯିବ।
ହାତୀ ଜଙ୍ଗଲ ଭିତରେ ଆସୁଛନ୍ତି କାହିଁକି, କାରଣ କ'ଣ?
ନିହାତି ଭାବରେ ଜଙ୍ଗଲର ହାତୀଙ୍କର ଖାଦ୍ୟର ଅଭାବ ରହୁଛି, ପାଣି ପିଇବାର ଅଭାବ ରହୁଛି, ସେଥିପାଇଁ ଏଇ ସେମାନେ ବାହାରକୁ ଆସୁଛନ୍ତି। ସେଇ କଥା ବି ଆଲୋଚନା ହେଲା ଯେ କେମିତି ତାଙ୍କ ପାଇଁ ଆମେ ଆହୁରି ଖାଦ୍ୟ ପାଇଁ ଗଛ ଲଗେଇବା ଜଙ୍ଗଲ ଭିତରେ ଏବଂ ପିଇବା ପାଇଁ ପାଣିର ବ୍ୟବସ୍ଥା କରିବା। ଏସବୁ ହେଲେ ହାତୀ ଆସିବନି ଏବଂ ତା'ର ପ୍ରିଭେନ୍ସନ୍ ଆମେ ନେଇପାରିବା।
ଠିକ୍ ଅଛି।
So, ଆଜି ଆମର କୋର୍ କମିଟିର ପ୍ରଥମ ଆମେ ଲୋକାଲ ପ୍ରତିନିଧି, ପିପୁଲର ପ୍ରତିନିଧି और ଫରେଷ୍ଟ ଡିପାର୍ଟମେଣ୍ଟଙ୍କ ମଝିରେ ଯେଉଁ କୋଅର୍ଡିନେସନ୍ और ସମ୍ପର୍କ କେମିତି ବଢ଼େଇବା ଆଣ୍ଡ ଯେଉଁ ହ୍ୟୁମାନ୍ ଏଲିଫେଣ୍ଟ କନଫ୍ଲିକ୍ଟଟାକୁ କେମିତି ଆମେ କମେଇବା और ଲୋକମାନଙ୍କର ପାର୍ଟିସିପେସନଟା ଆମେ କେମିତି ବଢ଼େଇବା ଏଲିଫେଣ୍ଟ ସୁରକ୍ଷାରେ और ଫରେଷ୍ଟ ଡିପାର୍ଟମେଣ୍ଟର ଏଫର୍ଟସଟାକୁ ଆମେ କେମିତି ବଢ଼େଇବା ଲୋକମାନଙ୍କର ସୁରକ୍ଷାରେ।
ଆଜି ତାହେଲେ କ'ଣ ସବୁ କରାଗଲା, କ'ଣ କରାଗଲା ସବୁ ଆଜି?
ସେ ସମସ୍ତ ପ୍ରତିନିଧିମାନେ ତାଙ୍କର ଅଭିଯୋଗ କହିଲେ। ବିଭିନ୍ନ ଗାଁରୁ ବିଭିନ୍ନ ଅଭିଯୋଗ ଅଛି। କିଛି ଜଣଙ୍କର ସୋଲାର ଲାଇଟ୍ ଦରକାର ପଡ଼ିଲା, କିଛି ଜଣଙ୍କର ଟର୍ଚ୍ଚ।
ଏନେଇକି ଆପଣମାନେ ସବୁ କ'ଣ ସବୁ ସମସ୍ୟା ରହିଥିଲା, ଆପଣ ଆଜି ଉତ୍ଥାପନ କଲେ?
ମୁଁ ଗୋପୀନାଥ ମହାରଣା, ଖୋର୍ଦ୍ଧା ଜିଲ୍ଲା ପରିଷଦର ଉପସଭାପତି। ଏବେ ଆପଣ ଦେଖୁଛନ୍ତି, ଆମର ମଣିଷ ସଭ୍ୟତାର ଆଧୁନିକରଣ ପରେ ଆମେ ଜଙ୍ଗଲକୁ କ୍ଷୟକ୍ଷତି କରିବାରେ ଲାଗି ପଡ଼ିଛି। ଏ ଭିତରେ ଜଙ୍ଗଲ ଜନ୍ତୁମାନେ ମଧ୍ୟ ସେମାନେ ଆମ ଜନବସତି ମୁହାଁ ହେଇ ପଡ଼ିଛନ୍ତି। କିନ୍ତୁ ଏ ଭିତରେ କ'ଣ ହେଇଛି, ହାତୀ ଗୋଟେ ପ୍ରମୁଖ ଜୀବ ଯିଏକି ଜନବସତି ମୁହାଁ ହେଇଯାଇଛି ଏବଂ ବହୁ ସମୟରେ ଆମେ ଦେଖାଯାଇଛି ହାତୀ ମଣିଷ ଭିତରେ ବହୁ ଲଢ଼େଇ ହେଉଛି। ବେଳେବେଳେ ହାତୀର ମୃତ୍ୟୁ ହେଉଛି, ବେଳେବେଳେ ମଣିଷର ମଧ୍ୟ ମୃତ୍ୟୁ ହେଉଛି। ତେଣୁ 2020 ଠାରୁ 2024 ଭିତରେ ସମଗ୍ର ଓଡ଼ିଶାରେ 148 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଛି ଏବଂ ଖୋର୍ଦ୍ଧା ଜିଲ୍ଲାରେ ଆମର ଏଇ ବିଗତ 5 ବର୍ଷ ଭିତରେ 26 ଜଣ ଲୋକଙ୍କର ମୃତ୍ୟୁବରଣ ହୋଇଛି। ତେଣୁ ଏଇଟାକୁ ରୋକିବା ପାଇଁ, ଏ କେବଳ ଆମ ଖୋର୍ଦ୍ଧା ଜିଲ୍ଲାର ସମସ୍ୟା ନୁହେଁ, ଏମିତି ଆମ ରାଜ୍ୟର 16ଟି ଜିଲ୍ଲାର ସମସ୍ୟା। ତେଣୁ ଏଇଟାକୁ ଆଖି ଆଗରେ ରଖି ଆମର ଜଙ୍ଗଲ ବିଭାଗ ତରଫରୁ ଗୋଟେ କମିଟି ଗଠନ କରାଯାଇଛି, ଜଏଣ୍ଟ ଟାସ୍କ ଫୋର୍ସ କମିଟି। ଏଥିରେ ପଞ୍ଚାୟତରାଜ ପ୍ରତିନିଧିମାନେ, ସ୍ଥାନୀୟ ଅଞ୍ଚଳର ଚାଷୀମାନେ ଏବଂ ଜଙ୍ଗଲ ବିଭାଗର ଅଧିକାରୀମାନେ, ଏ ସମସ୍ତଙ୍କୁ ନେଇ ଗୋଟେ ଟାସ୍କ ଫୋର୍ସ କମିଟି କରାଯାଇଛି। ସେ ଟାସ୍କ ଫୋର୍ସ କମିଟି ମାଧ୍ୟମରେ କିଭଳି ଭାବରେ ହାତୀକୁ ଜନବସତି ମୁହାଁରୁ ରୋକାଯାଇପାରିବ ଏବଂ ସେମାନଙ୍କୁ ସୁରକ୍ଷା ଦିଆଯାଇପାରିବ ଏବଂ ମଣିଷ ଯେତେବେଳେ ତାର ଧନ ସମ୍ପତ୍ତି, ତାର ଚାଷ ଜମିକୁ ରକ୍ଷା କରିବା ପାଇଁ ବେଳେବେଳେ ମଧ୍ୟ ସେ ହାତୀର ଜୀବନ ନେଉଛି, ସେଥିପାଇଁ ସଚେତନ କରାଯିବ। ଏ କମିଟିରେ ଆଜି ଏ ବିଷୟରେ ଆଲୋଚନା କରାଗଲା। ବହୁ ସରପଞ୍ଚ ତାଙ୍କର ମତ ଦେଲେ ଯେ ହାତୀକି କିଭଳି ଭାବରେ ଆମେ ସୋଲାର ଯେଉଁ ବାଡ଼ କରି ତାକୁ ଅଟକାଇବା ଏବଂ ତାଙ୍କର ଗାତ ତିଆରି କରିକି ହାତୀ ଯେମିତି ଗୋଟେ ଜଙ୍ଗଲ ପଟୁ ଆମର ଚାଷ ଜମିକୁ ଆସିପାରିବ ନାହିଁ, ସେଥିପାଇଁ ମଧ୍ୟ ଆଉ ତାକୁ ଟିକେ ତ୍ୱରାନ୍ୱିତ କରିବା।
ସୋଲାର ମିନ୍ସ କ'ଣ? ସୋଲାର ଇଲେକ୍ଟ୍ରିସିଟି ଦେଇକି ଆପଣ ତାଙ୍କୁ ରୋକିବେ ନା କ'ଣ?
ତାକୁ ଗୋଟେ ମାଇନର ଭୋଲ୍ଟରେ ତାକୁ ରଖାଯିବ। ଆଉ ଦ୍ୱିତୀୟ କଥା ହେଲା, ସମସ୍ତେ ପ୍ରସ୍ତାବ ଦେଲେ ଯେ ହାତୀକୁ ଦୈନିକ ଖାଦ୍ୟ 150 କିଲୋଗ୍ରାମ ଦରକାର, ଦୈନିକ 190 ଲିଟର ପାଣି ଦରକାର। ତେଣୁ ଜଙ୍ଗଲ ଭିତରେ କିଭଳି ଭାବରେ ହାତୀମାନଙ୍କର ଖାଦ୍ୟପେୟ ପାଇଁ ଆମେ ବ୍ୟାପକ ଜଙ୍ଗଲ ପ୍ରସ୍ତୁତ କରିବା, ସେମାନେ ତାଙ୍କର ପ୍ରଚୁର ପରିମାଣରେ ଖାଦ୍ୟ ସେଠାରେ ପାଇପାରିବେ, ତେବେ ଯାଇକି ଜନବସତି ମୁହାଁ ହେବେ ନାହିଁ। ତେଣୁ ବହୁ ବିଷୟ ନେଇ ବହୁ ସମସ୍ୟାର ସମାଧାନ ଏବଂ ଦିଗରେ ଆଲୋଚନା କରାଗଲା। ଆମେ ଆଶା କରୁଛୁ ସବୁ ଜନପ୍ରତିନିଧିମାନେ ଆଗାମୀ ଦିନର, ଏଇଟା ପ୍ରଥମ ବୈଠକ ଥିଲା ଆମର ଜିଲ୍ଲାର, ତେଣୁ ଆଗାମୀ ଦିନରେ ବୈଠକ କରି କିଭଳି ଭାବରେ ଯେଉଁ ହାତୀ ମଣିଷ ବିବାଦ ଲାଗିଛି, ବନ୍ୟଜନ୍ତୁ ଶୃଙ୍ଖଳା ରହିବ, ସୁରକ୍ଷିତ ରହିବ ଏବଂ ଆମ ମଣିଷର ଧନ ସମ୍ପତ୍ତି, ଜୀବନ ମଧ୍ୟ ସୁରକ୍ଷିତ ରହିବ, ତା ଉପରେ ଆମେ ପଦକ୍ଷେପ ନେବା ଏବଂ ନିଆଯିବ ମଧ୍ୟ।